ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK GK. ଆଜି ଆମେ ଜାଣିବା ସହୀଦ ଭଗତ ସିଂଙ୍କ ଜୀବନ କାହାଣୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ସବୁଠାରୁ ବ୍ୟାପକ ଓ ଦୀର୍ଘସ୍ଥାୟୀ ପ୍ରଭାବ ବିସ୍ତାର କରିଥିବା ଯୁବ ବିପ୍ଳବୀ ଥିଲେ ସହୀଦ ଭଗତ ସିଂ। 23 ବର୍ଷ ବୟସରେ ଅଧିକାଂଶ ଯୁବକ ନିଜ ନିଜ ଜୀବନର ଅର୍ଥ ଓ ଉଦ୍ଦେଶ୍ୟ ଖୋଜିବାରେ ବ୍ୟସ୍ତ ଥିବାବେଳେ ଭଗତ ସିଂ ସେହି ବୟସ ବେଳକୁ ବୀରତ୍ୱ, ଦେଶପ୍ରେମୀ ଓ ବଳିଦାନର ସର୍ବଶ୍ରେଷ୍ଠ ଉଦାହରଣ ସୃଷ୍ଟି କରି ଅମର ହୋଇସାରିଥିଲେ। 1907 ମସିହା ସେପ୍ଟେମ୍ବର 28 ତାରିଖରେ ଅବିଭକ୍ତ ଭାରତର ପଶ୍ଚିମ ପଞ୍ଜାବ ଅଧୀନସ୍ଥ ଲାୟଲପୁର ଜିଲ୍ଲାରେ ବଙ୍ଗା ଗ୍ରାମରେ ଭଗତ ସିଂ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ଜେଜେ, ପିତା ଓ ଦାଦା ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଯୋଗ ଦେଇ ଜେଲରେ ଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଜନ୍ମ ହୋଇଥିବାରୁ ସେ ଅଳ୍ପ ବୟସରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଜେଜେ ତାଙ୍କୁ ବ୍ରିଟିଶ ଶିକ୍ଷାନୁଷ୍ଠାନ ନ ପଢ଼ାଇ ଆର୍ଯ୍ୟ ସମାଜ ଦ୍ୱାରା ପରିଚାଳିତ ସ୍କୁଲ ଓ ପରେ ପରେ ଲାଲା ଲାଜପତ ରାୟଙ୍କ ଦ୍ୱାରା ସ୍ଥାପିତ ନ୍ୟାସନାଲ କଲେଜରେ ଭର୍ତ୍ତି କରିଥିଲେ। 12 ବର୍ଷ ବେଳେ ସେ ଜାଲିଆନାବାଗ ଗଣହତ୍ୟାର କିଛି ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁଢ଼ କୁଢ଼ ମୃତଦେହ ଦୃଶ୍ୟ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଘୋଷଣା ପରେ ଉତ୍ସାହିତ ହୋଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। କିନ୍ତୁ 1912 ମସିହାରେ ଚୌରି ଚୌରା ଘଟଣା ପରବର୍ତ୍ତୀ ଗାନ୍ଧୀଙ୍କ ନିଷ୍ପତ୍ତି ତାଙ୍କୁ ନିରାଶ କରିଥିଲା। ପିତାମାତା ବିବାହ ସ୍ଥିର କରିଦେବାରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। 1928 ମସିହା ଇଂରେଜଙ୍କ ଲାଠିମାଡ଼ରେ ଆହତ ହୋଇ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ଘଟିବା ପରେ ଭଗତ ସିଂ ଗାନ୍ଧିଜୀଙ୍କ ଅହିଂସାତ୍ମକ ପନ୍ଥା ପରିବର୍ତ୍ତେ ହିଂସାତ୍ମକ ପନ୍ଥା ଆପଣେଇବା ଶ୍ରେୟସ୍କର ମଣିଥିଲେ। ଲାଲା ଲାଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ସ୍ୱରୂପ ଶିବରାମ ରାଜଗୁରୁ, ସୁଖଦେବ ଥାପର ଓ ଚନ୍ଦ୍ରଶେଖର ଆଜାଦଙ୍କ ସହ ମିଶି ଜନ୍ ପି ସାଣ୍ଡର୍ସ ନାମକ ପୁଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ଅନ୍ୟ ଏକ ବୈପ୍ଳବିକ କାର୍ଯ୍ୟାନୁଷ୍ଠାନ ଭାବେ 1929 ମସିହାରେ ବାଟୁକେଶ୍ୱର ଦତ୍ତଙ୍କ ସହ ମିଶି ଦିଲ୍ଲୀରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ ହଲରେ ବୋମା ଫିଙ୍ଗିଥିଲେ। ତେବେ କାହାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ବଧିର ପାଲଟିଥିବା ବ୍ରିଟିଶଙ୍କ କାନକୁ ଖୋଲିବାକୁ ସେ ବୋମାର ବ୍ୟବହାର କରିଥିଲେ। କିନ୍ତୁ ଉଭୟଙ୍କୁ ସେଠାରୁ ଗିରଫ କରିନେଇ ବ୍ରିଟିଶ କୋର୍ଟରେ ମକଦ୍ଦମା ଚଳାଇଲେ। ଶେଷରେ ଭଗତ ସିଂ ଓ ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ଭଗତ ସିଂ ଥିଲେ ଜଣେ ଭାରତର ପ୍ରଥମ ପିଢ଼ିର ମାର୍କ୍ସବାଦୀ। କେବଳ ନିଷ୍ଠୁର ଇଂରେଜ ଶକ୍ତି ବିରୁଦ୍ଧରେ ସେ ଲଢ଼ି ନଥିଲେ, ତାଙ୍କ ଅସଲ ଲଢ଼େଇ ଥିଲା ଅନ୍ୟାୟ ଓ ଅସମାନତା ବିରୁଦ୍ଧରେ। ମାତ୍ର 19 ବର୍ଷ ବୟସରେ ଫାଶୀ ପାଇଥିବା ଶହୀଦ କର୍ତ୍ତାର ସିଂ ସାରାଭା ଥିଲେ ତାଙ୍କର ଆଦର୍ଶ। କାର୍ଲମାର୍କ୍ସ, ଲେନିନ୍, ଟ୍ରୋଟସ୍କିଙ୍କ ଭଳି ନେତାଙ୍କ ସମ୍ପର୍କରେ ପଢ଼ିବା ପରେ ସେ ନିରୀଶ୍ୱରବାଦୀ ପାଲଟିଥିଲେ। ପିଲାମାନେ, ଯଦି ସହୀଦ ଭଗତ ସିଂଙ୍କ ଜୀବନ କାହାଣୀ ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଓ କାହାଣୀ ଶୁଣିବା ପାଇଁ। ଜୟ ଜଗନ୍ନାଥ ପିଲାମାନେ, ନମସ୍କାର।